କଣ କହିବେ ଆଜ୍ଞା, କହୁନାହାନ୍ତି, କଣ ଅସୁବିଧା କଣ ହେଇଛି ଆଜ୍ଞା? ହଁ, ମୁଁ ପେଲୁଛି ଆପଣ ଭାଇ ପେଲିଲେ ବୋଲି ମୁଁ ଆପଣଙ୍କୁ ନା, ହଁ, କୁହନ୍ତୁ।
ଆପଣ
କିଛି ନାହିଁ ସାର୍, ଷ୍ଟାଫ୍ ଅଛୁ ଆମେ ଏଠି।
ହଁ, କ୍ରସ୍ କମ୍ପାନୀ ଯୋଉ ଆପଣ କପି ବିକୁଥିଲେ?
କିଏ କହିଲା ସାର୍?
ଆଉ ଅରିଜିନାଲ?
ହଁ, ଅରିଜିନାଲ ବି ଅଛି ମୋ ପାଖରେ, ଅରିଜିନାଲ ବି ଅଛି, କପି ବି ଅଛି। ଆପଣ କହୁଛନ୍ତି, ଆପଣ ଦେଖିକି ଆଇଲେ, ଆପଣ ମତେ ପଚାରୁଛନ୍ତି ନା ସାର୍? ନାଇଁ, କେହି ମ୍ୟାନେଜର ସାର୍ ନାଇଁ, ମ୍ୟାନେଜର ନେଇକି ଗଲେ ସାର୍। ସାର୍, ମ୍ୟାନେଜରକୁ ବି ନେଇକି ଗଲେ। ହଁ, ବାବୁ ତ ବାବୁଙ୍କୁ ପଚାରନ୍ତୁ ଆଜ୍ଞା।
ରଖୁଥିଲୁ।
ବାବୁଙ୍କୁ ପଚାରନ୍ତୁ ସାର୍।
ନାଇଁ, କପି ରଖୁଥିଲୁ।
ସାର୍, ଆପଣ ବୁଝିପାରୁନାହାନ୍ତି ବୋଧେ।
ନା, ଆମେ ଓଡ଼ିଆ କୁହନ୍ତୁ।
ସାର୍, ଓଡ଼ିଆ କହୁଛି କି ଆପଣ ବାବୁଙ୍କୁ ପଚାରନ୍ତୁ।
ହଁ, ଆପଣ
ବାବୁ, ମୁଁ ଜାଣିନି ନା ଆଜ୍ଞା, ସେଲ୍ସରେ ଥିଲେ ସାର୍ ସବୁ ଜାଣିଦେବେ। ଆପଣ ସବୁ ମିଡିଆ ବିଷୟରେ ଜାଣିଛନ୍ତି, ମୁଁ ଜାଣିନି ଆଜ୍ଞା। ନାଇଁ ଆଜ୍ଞା, ମୁଁ ଜାଣିବିନି ଆଜ୍ଞା।
କପି ରଖାଉଥିଲା କି?
ନାଇଁ ସାର୍।
କପି ରଖାଉଥିଲା?
ନାଇଁ ଆଜ୍ଞା।
ଅରିଜିନାଲ ରଖାଉଛି?
ହଁ, original ରଖାହଉଛି।
କପି ବି ରଖାଉଥିଲା?
ନାଇଁ ଆଜ୍ଞା, ସେଟା ଓନରକୁ ପଚାର। ହଁ।
ଦିଆ ହଉଥିଲା, କପି କହି ଦିଆ।
ସାର୍, ମୁଁ ଜାଣିନି ସାର୍ ସେ ବିଷୟରେ। ଆପଣ ମାଲିକ ସାଙ୍ଗେ କଥା ହଉନାହାନ୍ତି ସାର୍, ଡାଇରେକ୍ଟ ମାଲିକ ସାଙ୍ଗେ କଥା ହୁଅନ୍ତୁ ଆଜ୍ଞା। ଆମ ଷ୍ଟାଫ ନ ହଇରାଣ କଲେ କଣ ହବ? ଆଉ ସାର୍ ଦେଖୁନାହାନ୍ତି ସାର୍, ଆପଣ ନିଜେ ଭାବନ୍ତୁ, ଆପଣ ମତେ ସାର୍, ମୋ ଦୋକାନ ଅଛି ନା ସାର୍।
ନଥିଲେ, ଆପଣ ପଳେଇ ଆଇଲେ।
ସାର୍, ମୋ ବିଜନେସ ହ୍ୟାମ୍ପର ହେଲାଣି ଆଜ୍ଞା।
ସେ ଭାଇ ପ୍ରତିଜ୍ଞା ରଖୁଥିଲେ।
ସାର୍, ପ୍ରତିଜ୍ଞା ରଖୁନଥିଲେ ସାର୍, ମୋ ଦୋକାନ ଆପଣଙ୍କର ଜାମ୍ କରିଦେଲେଣି, ମୋ ବେପାର ହ୍ୟାମ୍ପର କଲେ ସାର୍।
ସେ ଭାଇ ପ୍ରତିଜ୍ଞା ରଖୁଥିଲେ। ଆପଣ ଆସିଲେ ମଝିରେ।
ପଶିବାକୁ ଦେଲେ ତ ସାର୍ ପଶିବା।
ରାସ୍ତା ଅଛି ଆଜ୍ଞା।
ସାର୍, ନାହିଁ ଆଜ୍ଞା, ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ଗୋଟେ ବି ଦୋକାନରେ ଲୋକ ପଶିବାକୁ ଜାଗା ଦେଇନାହାନ୍ତି।
କପି ମାଲ ଦେବେ, ଅଭିଯୋଗ ହବ, ଦିଲ୍ଲୀରୁ ଓକିଲ ଆସିବ।
ସାର୍, ଆସନ୍ତୁ ଆଜ୍ଞା। ହଁ, ତ ବାବୁ ବୁଝିବେ।
ଆପଣ ବାବୁ ଯାଉଛନ୍ତି, ତାପରେ ଆପଣ କହିବେ ଆମେ ହ୍ୟାମ୍ପର କରୁଛୁ।
ଆଜ୍ଞା, ବାବୁ ସାର୍, ସେଟା ବାବୁ ବୁଝିବେ ନା ଆଜ୍ଞା।
ଆମେ ଆଜ୍ଞା ଷ୍ଟାଇଲ ଦୋକାନ ନେଇଛୁ।
ସାର୍, ଆପଣ ପିନ୍ଧିଛନ୍ତି, ମୁଁ କଣ ଦେଖୁନି?
ଆମେ ବି ନେଇଛୁ।
ହଁ, ତ ଆପଣ କଣ ଜିନିଷ ଲାଗୁଥିଲା? ଆପଣ ଯେତେବେଳେ ନେଲେ କଣ ଲାଗିଲା ଆପଣଙ୍କୁ?
ଆପଣ ଆଜ୍ଞା କ୍ରସ୍ କମ୍ପାନୀ କଥା ପଡିଛି।
ସାର୍, ମୁଁ ଜାଣିନି କ୍ରକ୍ସ କମ୍ପାନୀ କଥା ଆଜ୍ଞା। ମୁଁ ଆପଣ ଜିନିଷ ଯାହା ଅଛି ମୋ ପାଖରେ ଅଛି। ହଁ, ନାଇଁ ଆଜ୍ଞା।
ପୋଷ୍ଟର ମରା ହେଇଯାଏ ଉପରେ।
ହଁ, କ୍ରକ୍ସ ରଖା ହଉଥିଲା, ଏବେ ରଖା ହଉନି।
ଆଜି ଧରା ହେଲା ପରେ ରଖା ହଉନି।
ନାଇଁ, ଆମ ପାଖେ ଅଛି, ଓରିଜିନାଲ ବି ଅଛି, ଏ ଷ୍ଟୋରରେ ରଖା ହଉନି।
ବାବୁ ଆସିଲେ ଯାହା କହିବେ।
ବାବୁ ଆସିଲେ। କ୍ରସ୍ କମ୍ପାନୀ ରଖା ହଉଥିଲା ଆପଣଙ୍କର?
ସାର୍, ସେଇଟା ଆମେ କହିପାରିବୁନୁ, ଆମେ ବାବୁ ଆସିଲେ ଯାହା କହିବେ।
ସେଲ୍ସ କରୁଛନ୍ତି, କ୍ରସ୍ କମ୍ପାନୀ କପି ରଖା
ସେଇଟା ଆମେ ନାଇଁ, କପି ନାହିଁ, ସେଇଟା ଦିଆହଉଥିଲା।
ଦିଆହଉଥିଲା କେମିତି?
899 ପ୍ରାଇସ୍ରେ ଦିଆହଉଥିଲା ଆଉ।
899 ଟଙ୍କା।
ଆଜ୍ଞା, ଓରିଜିନାଲ ନୁହଁ ସେଇଟା ଆମର। ସେଇଟା ବାବୁ ଆସିଲେ କହିବେ।
ଆଜ୍ଞା ଭାଇ।
ବାବୁ ଆସିଲେ କହିବେ।
ଭାଇ, ଆପଣ ତ ଅଛନ୍ତି, ଯେହେତୁ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେବା। ଯିଏ ଅଛନ୍ତି ସିଏ ବି ମଧ୍ୟ କହିପାରିବେ ଯେ କୁହନ୍ତୁ, ଉପରୁ ସିଜ୍ ହେଲା ଯୋଉ ଆପଣ ଯୋଉ କ୍ରସ୍ କମ୍ପାନୀ କପି।
କିଏ ସିଜ୍ କଲା କଣ?
ଆଜ୍ଞା, ଆମ ପାଖର ଭାଇ, ଆପଣଙ୍କ କତିର ଆମ କତିର ଭିଡିଓ ଅଛି।
ଭିଡ଼ିଓ ମୋର ଅଛି।
ଆପଣ ନାଇଁ, ଆପଣ କଣ କହିବେ? ଏଟା ଆକ୍ଚୁଆଲି ଡୁପ୍ଲିକେଟ ଥିଲା ନା କପି ଥିଲା ଭାଇ? ଆପଣ ଡୁପ୍ଲିକେଟ ଥିଲା ନା କପି ଥିଲା?
ଡୁପ୍ଲିକେଟ ନୁହଁ କି କପି ନୁହଁ।
ଆଜ୍ଞା, କ୍ରସ୍ ଅରିଜିନାଲ ଥିଲା?
କୋଉଟା?
କ୍ରକ୍ସର ଯୋଉ ଲୋଗୋ ମରା ହେଇଛି କ୍ରକ୍ସର।
ସେଟା ଡିମାଲ କହିକି ଲୋକଙ୍କୁ ଦିଆଯାଉଥିଲା ନା ଆଉ।
କୁହାହଉଥିଲା ତ? ଯୋଉ ଅଭିଯୋଗ ଯାଇ ଥାନାରେ ପହଞ୍ଚି, ତା ଉପରେ କଣ କହିବେ?
ନାଇଁ ଭାଇ, ନାଇଁ ବା। ଆମେ ଜାଣିନୁ, ଆମେ କିଛି କହିପାରିବୁନୁ, ଆମେ ଜାଣିନୁ ଆଜ୍ଞା।
ବାବୁ କହିବେ।
ଥାନାରେ ପଚାରିବେ, ଥାନାରେ କାହିଁ ଜବତ ହେଇଛି ପଚାରିଥାନ୍ତେ ଆଉ। ନାଇଁ ବା କହିଲେ। କୋଉଟା ଡୁପ୍ଲିକେଟ? ଭୁବନେଶ୍ୱର ସାରା ସବୁଆଡେ ବିକ୍ରି ହଉଛି। 900 ଟଙ୍କାରେ ଆପଣ ଅରିଜିନାଲ କିଏ ନେଉଛି? କଷ୍ଟମର ଜାଣିନାହାନ୍ତି?
କପି ଥିଲା,
ହଁ, ଡୁପ୍ଲିକେଟ ବିକ୍ରି ହଉଛି କୋଉଠି?
ଥାନାରେ ଯୋଉ ଜିନିଷ ଗଲା, ଆପଣ କାହିଁକି ଗଲା ଆଜ୍ଞା?
ଥାନାରେ କୋଉ ଜିନିଷ ଗଲା? କିଛି
ଆପଣ ଯୋଉ କ୍ରକ୍ସ ଜିନିଷ
ଆପଣ କହୁନାହାନ୍ତି।
କଣ କହିବେ ଆଜ୍ଞା, କହୁନାହାନ୍ତି, କଣ ଅସୁବିଧା କଣ ହେଇଛି ଆଜ୍ଞା? ହଁ, ମୁଁ ପେଲୁଛି, ଆପଣ ଭାଇ ପେଲିଲେ ବୋଲି ମୁଁ ଆପଣଙ୍କୁ ନା, ହଁ, କୁହନ୍ତୁ।
ଆପଣ ଆପଣ କଣ ଅଛନ୍ତି?
କିଛି ନାହିଁ ସାର୍, ଷ୍ଟାଫ୍ ଅଛୁ ଆମେ ଏଠି।
ହଁ, କ୍ରସ୍ କମ୍ପାନୀ ଯୋଉ ଆପଣ କପି ବିକୁଥିଲେ?
କିଏ କହିଲା ସାର୍?
ଆଉ ଅରିଜିନାଲ?
ହଁ, ଅରିଜିନାଲ ବି ଅଛି ମୋ ପାଖରେ, ଅରିଜିନାଲ ବି ଅଛି, କପି ବି ଅଛି। ଆପଣ କହୁଛନ୍ତି, ଆପଣ ଦେଖିକି ଆଇଲେ, ଆପଣ ମତେ ପଚାରୁଛନ୍ତି ନା ସାର୍? ନାଇଁ, କେହି ମ୍ୟାନେଜର ସାର୍ ନାଇଁ, ମ୍ୟାନେଜର ନେଇକି ଗଲେ ସାର୍। ସାର୍, ମ୍ୟାନେଜରକୁ ବି ନେଇକି ଗଲେ। ହଁ, ବାବୁ ତ ବାବୁଙ୍କୁ ପଚାରନ୍ତୁ ଆଜ୍ଞା।
ରଖୁଥିଲୁ।
ବାବୁଙ୍କୁ ପଚାରନ୍ତୁ ସାର୍।
ନାଇଁ, କପି ରଖୁଥିଲୁ।
ସାର୍, ଆପଣ ବୁଝିପାରୁନାହାନ୍ତି ବୋଧେ।
ନା, ଆମେ ଓଡ଼ିଆ କୁହନ୍ତୁ।
ସାର୍, ଓଡ଼ିଆ କହୁଛି କି ଆପଣ ବାବୁଙ୍କୁ ପଚାରନ୍ତୁ।
ହଁ, ଆପଣ
ବାବୁ, ମୁଁ ଜାଣିନି ନା ଆଜ୍ଞା, ସେଲ୍ସରେ ଥିଲେ ସାର୍ ସବୁ ଜାଣିଦେବେ। ଆପଣ ସବୁ ମିଡିଆ ବିଷୟରେ ଜାଣିଛନ୍ତି, ମୁଁ ଜାଣିନି ଆଜ୍ଞା। ନାଇଁ ଆଜ୍ଞା, ମୁଁ ଜାଣିବିନି ଆଜ୍ଞା।
କପି ରଖାଉଥିଲା କି?
ନାଇଁ ସାର୍।
କପି ରଖାଉଥିଲା?
ନାଇଁ ଆଜ୍ଞା।
ଅରିଜିନାଲ ରଖାଉଛି?
ହଁ, original ରଖାହଉଛି।
କପି ବି ରଖାଉଥିଲା?
ନାଇଁ ଆଜ୍ଞା, ସେଟା ଓନରକୁ ପଚାର।
ନାଇଁ, ଲୋକଙ୍କୁ ଲୋକଙ୍କୁ ଦିଆ ହଉଥିଲା, କପି କହି ଦିଆ
ହଁ। ସାର୍, ମୁଁ ଜାଣିନି ସାର୍।
ସେ ବିଷୟରେ ଆପଣ ମାଲିକ ସାଙ୍ଗେ କଥା ହଉନାହାନ୍ତି ସାର୍, ଡାଇରେକ୍ଟ ମାଲିକ ସାଙ୍ଗେ କଥା ହୁଅନ୍ତୁ ଆଜ୍ଞା। ଆମ ଷ୍ଟାଫ ମାନଙ୍କୁ ହଇରାଣ କଲେ କଣ ହବ? ଆଉ ସାର୍ ଦେଖୁନାହାନ୍ତି ସାର୍, ଆପଣ ନିଜେ ଭାବନ୍ତୁ, ଆପଣ ମତେ ସାର୍, ମୋ ଦୋକାନ ଅଛି ନା ସାର୍।
ନଥିଲା, ଆପଣ ପଳେଇ ଆଇଲେ।
ସାର୍, ମୋ ବିଜନେସ ହ୍ୟାମ୍ପର ହେଲାଣି ଆଜ୍ଞା।
ସେ ଭାଇ ପ୍ରତିଜ୍ଞା ରଖୁଥିଲେ।
ସାର୍, ପ୍ରତିଜ୍ଞା ରଖୁନଥିଲେ।
ସେ ଭାଇ ପ୍ରତିଜ୍ଞା ରଖୁଥିଲେ। ଆପଣ ଆସିଲେ ମଝିରେ
ସାର୍, ମୋ ଦୋକାନ ଆପଣ ପୁରା ଜାମ୍ କରିଦେଲେଣି, ମୋ ବେପାର ହ୍ୟାମ୍ପର କଲେ ସାର୍। ପଶିବାକୁ ଦେଲେ ତ ସାର୍ ପଶିବା।
ରାସ୍ତା ଅଛି ଆଜ୍ଞା।
ସାର୍ ନାହିଁ ଆଜ୍ଞା, ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ଗୋଟେ ବି ଦୋକାନରେ ଲୋକ ପଶିବାକୁ ଜାଗା ଦେଇନାହାନ୍ତି।
କପି ମାଲ ଦେବେ, ଅଭିଯୋଗ ହବ, ଦିଲ୍ଲୀରୁ ଓକିଲ ଆସିବ।
ସାର୍, ଆସନ୍ତୁ ଆଜ୍ଞା। ହଁ, ତ ବାବୁ ବୁଝିବେ ଆଜ୍ଞା, ବାବୁ ସାର୍, ସେଟା ବାବୁ ବୁଝିବେ ନା ଆଜ୍ଞା।
ଆପଣ ବାବୁ ଯାଉଛନ୍ତି, ତାପରେ ଆପଣ କହିବେ ଆମେ ହ୍ୟାମ୍ପର କରୁଛୁ। ଆମେ ବି ଆଜ୍ଞା ଷ୍ଟାଇଲ ସୁଜ ଦୋକାନ ନେଇଛୁ।
ସାର୍, ଆପଣ ପିନ୍ଧିଛନ୍ତି, ମୁଁ କଣ ଦେଖୁନି?
ଆମେ ବି ନେଇଛୁ।
ହଁ, ତ ଆପଣ କଣ ଜିନିଷ ଲାଗୁଥିଲା? ଆପଣ ଯେତେବେଳେ ନେଲେ କଣ ଲାଗିଲା ଆପଣଙ୍କୁ?
ଆପଣ ଆଜ୍ଞା କ୍ରକ୍ସ କମ୍ପାନୀ କଥା ପଡିଛି।
ସାର୍, ମୁଁ ଜାଣିନି କ୍ରକ୍ସ କମ୍ପାନୀ କଥା ଆଜ୍ଞା। ମୁଁ ଆପଣ ଜିନିଷ ଯାହା ଅଛି ମୋ ପାଖେ ଅଛି। ହଁ, ନାଇଁ ଆଜ୍ଞା।
ପୋଷ୍ଟର ମରା ହେଇଯାଏ ଉପରେ।
ହଁ, କ୍ରକ୍ସ ରଖା ହଉଥିଲା, ଏବେ ରଖା ହଉନି।
ଆଜି ଧରା ହେଲା ପରେ ରଖା ହଉନି।
ନାଇଁ, ଆମ ପାଖେ ଅଛି, ଓରିଜିନାଲ ବି ଅଛି, ଏ ଷ୍ଟୋରରେ ରଖା ହଉନି।
ଆପଣ ଏବେ କହିଲେ ପରା ଆପଣ।